ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ବେଗା ଗ୍ରାମ ପଞ୍ଚାୟତ ବେଗା ଗ୍ରାମରେ ମା ତାରିଣୀ ଫ୍ରେଣ୍ଡସ୍ କ୍ଲବ ସହଯୋଗରେ ପ୍ରଥମ ବାର୍ଷିକ ବେଗା ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଉତ୍ସବରେ ସ୍ଥାନୀୟ କଳାକାର ତଥା କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ସ୍ଥାନୀୟ ସରପଞ୍ଚ ସୁଧାଂଶୁ ବାଳା ସାହୁ, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ, ପୂର୍ବତନ ଶିକ୍ଷକ ଚନ୍ଦ୍ରକାନ୍ତ କାନୁନଗୋ ପ୍ରମୁଖ ଯୋଗଦେଇ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଉତ୍ସବ। ଏହି ଉତ୍ସବରେ ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ସାଧାରଣ ସମ୍ପାଦକ ବାଦଲ ମହାନ୍ତି, କୋଷାଧ୍ୟକ୍ଷ ଅକ୍ଷୟ ପାତ୍ରଙ୍କ ସମେତ ବେଗା ପଞ୍ଚାୟତର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିବା ଦେଖାଯାଇଛି। ଆଗାମୀ ବର୍ଷଗୁଡ଼ିକରେ ଉକ୍ତ ଉତ୍ସବକୁ ସୁନ୍ଦର ଉପାୟରେ ପାଳନ କରାଯିବା ନେଇ ବକ୍ତାମାନେ ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଆସନ୍ତା ଗୁରୁବାର ଦିନ ଏହି ଉତ୍ସବ ଉଦଯାପିତ ହେବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
ବେଗାରେ ପ୍ରଥମ କରିକି ବେଗା ମହୋତ୍ସବ ପାଳନ କରାଯାଉଛି, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ବେଗା ପଞ୍ଚାୟତରେ ଆମର ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବେଗା ହେଉଛି କଳାର ମାଟି। ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ ଗୋବିନ୍ଦ ଚନ୍ଦ୍ର ମହାନ୍ତି, ତାଙ୍କର ଏଠି ଏଇ ଅଞ୍ଚଳ ପାଇଁ, ଢେଙ୍କାନାଳ ଜିଲ୍ଲାର ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଥିଲେ। ନୂତନ ଜଗନ୍ନାଥ ଅପେରା ତିଆରି କରି ଚାରିଆଡ଼େ ଚାଲିଥିଲା। ଏଇ କଳା ସଂସ୍କୃତି ମାଟି ବେଗା ମାଟି। କିନ୍ତୁ କିଛି ଦିନ ହେଲା ଏ ନିଆରା କାର୍ଯ୍ୟକ୍ରମ ବନ୍ଦ ଥିଲା। ମୁଁ ସାଧୁବାଦ ଦେବି ଏଇ ଯେଉଁ କୁନି କୁନି ପିଲାମାନେ, ତାରିଣୀ ଯୁବକ ସଂଘ ଯେଉଁ ନିଆରା ପ୍ରୟାସ ଆରମ୍ଭ କରି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି, ନିଶ୍ଚିତ ଭାବରେ ଗୋଟେ ସାଧୁତାର କଥା। ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ତାଙ୍କୁ ବଧାଇ ଜଣାଉଛି। ଆଉ ଏଥିପାଇଁ ଆଗାମୀ ଦିନରେ ତା ଉତ୍ତର ଉନ୍ନତି କାମନା କରୁଛି।
ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିବେ?
ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଗାଁ ଗହଳିରେ ଆପଣମାନେ ଜାଣିଥିବେ, ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଭିତରେ ଯେଉଁଭଳି ଭାବେ ଚାଲିଛି, ଏଠି ରାଜନେତାମାନଙ୍କର ରାଜନୀତି କଲାବେଳେ ସେ ତାଙ୍କୁ କରୋନା ହେଉନାହିଁ, କିନ୍ତୁ ସାଧାରଣ ଜନତା ଯେତେବେଳେ ଗାଁ ଭୂଇଁ ମା ମାନେ, ମାଉସୀମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ବୁଲାବୁଲି ପାଇଁ, ସେତେବେଳକୁ ରାଜନୀତିର ଗନ୍ଧ ବାରି ହେଇକି କରୋନା ପଶି ଆସୁଛି। ସେଥିଲାଗି ଯେହେତୁ ତୃତୀୟ ଲହରୀ ଆସିବା ଗୋଟେ ସମ୍ଭାବନା ହେଲାଣି, ଆପଣ ଜାଣିଥିବେ ଯେଉଁଭଳି ଭାବରେ ମାଡ଼ି ଆସୁଛି ତୃତୀୟ ଲହରୀ, ତାକୁ ଆଖିଆ ରଖିକି ଆଉ ପ୍ରାୟତଃ ସରକାରଙ୍କ ଯାହା ଜଣାପଡ଼ୁଛି, କେନ୍ଦ୍ର ରାଜ୍ୟ ସରକାର ଯାହା ଜଣାପଡ଼ୁଛି, ଜାନୁଆରୀ 1 କି 2 ଆଡ଼କୁ ପ୍ରାୟତଃ ଲକଡାଉନ୍ ହେବାର ସମ୍ଭାବନା ଅଛି। ତାକୁ ଆଖିଆ ରଖି କୁନି ଗୋଟେ ପିଲାମାନେ ଗଲେ ମୀନା ବଜାର ପକାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ଆମ ବେଗାର କଳା ଅଛି, ବେଗାର କଳାର ମାଟି ଯାହା ଅଛି, କୁନି ଗୋଟେ ପିଲାମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଏଇ ମା ଭଉଣୀମାନେ ଦେଖିବେ, ଟିକେ ମନୋରଞ୍ଜନ କରିବେ 2-3 ଦିନ ପ୍ରୋଗ୍ରାମ। ଧନ୍ୟବାଦ ଦେବି ଆଇଆଇସି ନିହର ପ୍ରଶାନ୍ତଙ୍କୁ, ସିଏ ଆମକୁ ସହଯୋଗ କରିଛନ୍ତି। ଆଉ ଧନ୍ୟବାଦ ଦେଉଛି ଯେଉଁମାନେ ଆମର ଚେୟାରମ୍ୟାନ୍ ମହୋଦୟା ଗୀତାଞ୍ଜଳି ଭୂଇଁଆ, ସରପଞ୍ଚ ବେଗା, ସରପଞ୍ଚ ସମିତି ସଭ୍ୟ ତଥା ଆମ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକମାନଙ୍କୁ, ସେମାନଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମ ସଫଳ ହେଉଛି।